ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ୟା ଫ୍ୟାମିଲି ବ୍ଲଗ୍ସ। ଆଜି ଦେଖନ୍ତୁ, ମାନେ ସନ୍ଧ୍ୟା 4ଟା 5ଟା ବାଜିଲାଣି। ମୁଁ ଆସିଛି ଆମ କନ୍ଦାଳ ଆଡ଼େ ଯାଉଛି, ଯେହେତୁ ଆମ ଆମ୍ବ ଗଛରେ କେତିକି ଆମ୍ବ ଆସିଛି ଆପଣମାନଙ୍କୁ ଦେଖିବି। ଏପଟେ ଦେଖନ୍ତୁ ନାଳ, ଏପଟେ ସାଇଡ଼୍ ଅଛି ଆମର କନ୍ଦାଳ। ତ ମୁଁ ବର୍ତ୍ତମାନ ଯିବି କନ୍ଦାଳକୁ ଆଉ ଆମ ଆମ୍ବ ଗଛରେ କେତିକି ଆମ୍ବ ହେଇଛି ଆପଣମାନଙ୍କୁ ଦେଖେଇବି, ଆଉ ସେଥିରୁ କିଛି ଆମ୍ବ ନେଇକି ଆସିକି ଚଟଣି କରିବା। ତ ମୁଁ ଯାଉଛି, ଦେଖାଉଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଜି 3ଟାରୁ ଆଉ ଏବେ ଘରକୁ ଗଲେ।
କେତିଆ ଥିଲା ସେ ତ ସବୁ ନେଇଯାଇଛି ଆଜି।
ଦେଖୁନ, ଏତିକି ଝଙ୍କାର ହେଇଥିଲା।
ଏତିଆ ଥିଲା ବା, ଦେଖୁନ ସେଠି ଗୋଟେ ଆମ୍ବ ଡାଳ ହେଲିକି ହାଣି ଦେଇଛି।
ସେଇ 2 ଦିନ ହେଲା ନଉଛି ପରା, ନଉଛି।
2 ଦିନ ହେଲା।
2 ଦିନ ହେଲା।
ଖରାବେଳିଆ।
ଖରାବେଳେ ପଳେଇ ଆଉଛି।
ଦେଖୁନ, ସିମିଡ଼ି ଅଖାଡ଼େ।
ତାଙ୍କର ତ କିଏ ନାହିଁ।
ବାହାରି ପଡ଼ିଲା।
ବୋଇଲେ ମୁଁ କହିଲି ସମସ୍ତେ ତ ତୋଟାଆଡ଼ୁ ଆଣିଲେଣି ହେରି, ଏଥର ଆଉ ତୋଟାଆଡ଼େ ନାହିଁ, ଇଆଡ଼େ ଲୟ ପକେଇ ଯାଇକିରି ଆମର ଆଣିବା ହେରି। ରୋହି ତ ନ ରହିବାରୁ ସବୁ ନେଇଗଲେଣି। ଆଉ କ'ଣ, ଆଉ ମୁଁ ଆଉ କୁଆଡ଼େ ଏବେ ଆଇଥିଲି 4ଟା ପାଖରୁ ନେଇକି ଚଟଣି କରି ଚଟଣି ନା। ହଁ, ତ ସାଙ୍ଗମାନେ, ବହୁତ ଆମ୍ବ ଆସିଥିଲା ଆମର। ମୁଁ ପ୍ରାୟତଃ ଦିନରେ ଯେତେବେଳେ ଟିକେ ସମୟ ମିଳେ ଆସିକି ଗଛ ଆଡ଼େ ଏଠି ବୁଲି ଯାଉଥିଲି। ଆଜି ହିଁ ଆସିନି। ଦେଖନ୍ତୁ, ଆଜି ଏବେ 4ଟା ବେଳୁ ଆସିଲି, ମାନେ ଟିକେ ଦେଖିଦେଇକିରି କ'ଣ 4ଟା 5ଟା ଆମ୍ବ ନେଇକି ଦେଖିବା, ଚଟଣି କରିବା। ଆଉ ଦିଦିକି ତ ବଡ଼ ଭଉଣୀ କହିବି ସେଇଟା କାଟିକି ଦେଖେ ଟାକୁ ହେଇଛି ନା ନାହିଁ, ନା ଆଉ 2-4 ଦିନ ରହିବା, ତାପରେ ଆମ୍ବ ଗୁଡ଼ାକ ଝଡ଼େଇକି ନେବା ନା ଏବେ ନେଇଯିବା, ଏଥିପାଇଁ ବୋଲି ଭାବିଥିଲି। ଆଜି କିନ୍ତୁ ଖରାବେଳେ ଆସିନଥିଲି, ସେ ଏଠୁ ଆସିକି କିଏ ଗୋଟେ ଆମ୍ବ ନେଇଯାଇଛି। ମାନେ ଆଉ କହିବାକୁ ଗଲେ ଆଉ ପାଖାପାଖି ବହୁତ ଆମ୍ବ ଥିଲା, ମାନେ ହାତ ଏମିତି ପାଉଥାଇ, କିନ୍ତୁ ଆଜି ହିଁ ଆମ୍ବ ଗୁଡ଼ାକ କିଏ ନେଇଯାଇଛି। ଏପଟେ ସେ ଆମର ଗୋଟେ ସେ ଭାଇନା ଭାଉଜ କହୁଥିଲେ କି ଆଜି କିଏ ଆସିକି ନେଇଯାଇଛି। ଦେଖନ୍ତୁ, ଏପଟେ ସବୁ ପତ୍ର ପତ୍ର ଝଡ଼ିକି ପଡ଼ିଛି, ମାନେ ଆଜି ହିଁ ଆସିକି ନେଇଯାଇଛି। ଏପଟେ ସବୁ ବାଉଁଶ ଫାଉଁଶ ସବୁ ସାଇଡ଼୍ କରିଦେଇକି ଅନ୍ଧାରରେ ଏପଟେ ରହିକି ପୁରା ନଳ ଫଳ ମାରିକି, ମାନେ ସାଇଡ଼୍ରୁ ଆଗ ଗୋଟେ ବାଉଁଶ ଫାଉଁଶ ହାଣିକି ସବୁ ଆଗ ଆମ୍ବ ହିଁ ନେଇଯାଇଛି। ଆମେ ଯେହେତୁ ବଡ଼ ନାନୀ ଆଉ କିଛି ଦିନ ଗଲେ ତାଙ୍କ ଗାଁକୁ ପଳେଇବ, ତା ପୂର୍ବରୁ ଆମେ ସେଗୁଡ଼ା ନେଇ କାଟାକାଟି କରିଦେଲୁ ଭାବିଥିଲୁ। ଏପଟେ ବହୁତ ଗୁଡ଼େ ଆମ୍ବ ପୁରା ଓହଳିକି ଥିଲା, ମାନେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମ ଘରେ ଦେଖନ୍ତୁ, ବାପା ମା ଏସବୁ କିଏ ନ ରହିବା ପାଇଁ, ଆମେ ହେଲେ ସବୁବେଳେ ନ ଆସିବା ପାରିବାରୁ ସବୁ ଧରିକି ପଳେଇଲେଣି ଆମ୍ବ। ମାନେ ଥିଲା ବହୁତ, କିଏ କେତେବେଳେ ଛୋଟ ଛୋଟ ପିଲାମାନେ ଆସିକି ଝଡ଼େଇକି ନେଉଥିଲେ, ମୁଁ ସେମାନଙ୍କୁ ପାଟି କରିବାରୁ ବହୁତ ଆଉ ଆସିବାର ନାହିଁ। ତାପରେ ଏବେ ବହୁତ ଗୁଡ଼ା ଥିଲା, ଆଜି ସେ କିଏ ଗୋଟେ ତୋଳିକି ନେଇଯାଇଛନ୍ତି। ଆଜି କହିଲେ ଏପଟେ ସବୁ ପଦର ବାଡ଼ି କରୁଛନ୍ତି ନା ଏପଟେ, ଯେହେତୁ ଆମର ଏଇଟା ପୂର୍ବରୁ ପଦର ହେଉଥିଲା, ତ ଏବେ ତ ପଦର ହେଇନି, ପଡ଼ିଆ ହେଇକି ଅଛି। ସେପଟେ ଯେଉଁ ପଦର ଯେଉଁମାନେ କରୁଛନ୍ତି ତାଙ୍କ ନଜର ଏପଟେ ସବୁବେଳେ ପଡ଼ୁଛି ଆମ୍ବ ଗୁଡ଼ା, ସେମାନେ ଆସିକିରି ଆଜି ନେଇଯାଇଛନ୍ତି। ବହୁତ ଗୋଟେ ମନ ଖରାପ ଲାଗିଲା। ମାନେ ସାଙ୍ଗମାନେ, ମୁଁ ଆସିଥିଲି ଆମ୍ବ 3-4ଟା ନେଇକି ଯିବି, ଯେହେତୁ ପାଖରେ ପାଖରେ ଥିଲା, ନେଇଥାନ୍ତି, ଟିକେ ଚଟଣି କରିଥାନ୍ତି। ତାପରେ ବଡ଼ ଦିଦି କାଟିକି ଦେଖିଥାନ୍ତା, ଟାକୁଆ ଫାକୁଆ ହେଇଛି ଯଦି ଆମ୍ବ ଗୁଡ଼ାକ ତୋଳିକି ନେଇଯାଇଥାନ୍ତେ ଗୋଟେ 2 ଦିନ ଭିତରେ। ତ ଆଉ ପାଖରେ ବି ଆମ୍ବ ନାହିଁ, ମାନେ ଆଜି ହିଁ ସବୁ ଚୋରି ହେଇଗଲା। କିଛି ଏମିତି ଲୋକ ଅଛନ୍ତି, ମାନେ କାହା ବାଡ଼ିରେ ବି ପଶିକି ନେଇଯିବେ, କ'ଣ କରିବା। ମାନେ ପାଖରେ ଥିଲେ ତ ହେଲେ ମୁଁ ତୋଳିକି ଆପଣମାନଙ୍କୁ ଦେଖିଥାନ୍ତି କି କ'ଣ ଗୋଟେ ଯୋଡ଼େ। ଏପଟେ ପୁରା ଦେଖନ୍ତୁ, ଏତେ ପୁରା ମାଟି ତଳକୁ ଯାଇ ଲାଗିଛି, ମାନେ ପୁରା ଆମ୍ବ ଓହଳି ଓହଳି ଥିଲା ଏତେ। କେମିତି ଦେଖିବା, ମୁଁ ଆପଣଙ୍କ ପାଇଁ 3-4ଟା ତୋଳିକି ନେଉଛି। ଆଉ ଆମର ଏ ଆମ୍ବ ଗଛଟା ମାନେ କେଉଁଠୁ ଆସିଲା କ'ଣ, ଯେହେତୁ ଆମର ତ ବାଡ଼ି ନଥିଲା, ଏ ବାଡ଼ି ଆମ୍ବ ଗଛ ଏଇଟା ଆଈ ଲଗେଇଥିଲା ଆମମାନଙ୍କ ପାଇଁ। ସିଏ ବି ଗୋଟେ ଇମୋସନାଲ୍ ଷ୍ଟୋରି। ଆଈ ବହୁତ ମାନେ ନନାଙ୍କଠୁ ଗାଳି ଶୁଣିକି ଏଠି ସିଏ ଗୋଟେ ଆମ୍ବ ଗଛ ଲଗେଇଥିଲା 2-3ଟା। କାହିଁକିନା ଦେଖନ୍ତୁ, ଏପଟେ ମୁଁ ଦେଖାଉଛି ଆମର ଜମିଟା ପୁରା ଦେଖିଲେ ତ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ପଡ଼ିଆ ହେଇକି ଅଛି। ସେ ସବୁ ସେପଟେ ପଦରବାଡ଼ି ସବୁ କରୁଛନ୍ତି ସବୁ। ଦେଖନ୍ତୁ, ସବୁ ପନିପରିବା ଚାଷ କରୁଛନ୍ତି ଯେହେତୁ। ତାପରେ ଏଠୁ ଆମର ଏପଟେ ଆମ୍ବ ଗଛ ଆଉ ପୁରା ଦେଖନ୍ତୁ, ପୁରା ତଳ ଯାଏଁ ଲାଗିଛି, ପୁରା ଆମ୍ବ ଭର୍ତ୍ତି ହେଇକି ଥିଲା। ଏବେ ଦେଖନ୍ତୁ, ମୁଁ ପୁରା ପାଖକୁ ନେଇକି ଦେଖାଉଛି। ଏଠି ଦେଖନ୍ତୁ, ଏପଟେ ଗୋଟେ ଅଳ୍ପ ଅଳ୍ପ କିଛିଟା ରହିଯାଇଛି। ଆକୁ ଆଉ ଡେରି କରିବାନି, କାଲି ହିଁ ଆସିକି ନେଇଯିବା ଯାହା ଯେତିକି ପାରୁଛୁ, ନହେଲେ ଏତିକି ବି ରହିବନି। ଦେଖନ୍ତୁ, ଏ ଭିତରେ ଗୋଟେ ଗୋଟେ ଅଛି, ସେ ପ୍ରାୟତଃ ଆମ୍ବ ନେଇଯାଇଛନ୍ତି। ମାନେ ପ୍ରାୟତଃ ଆମ୍ବ ଆମର ସବୁ ଚୋରି ହେଇଯାଇଛି। ତ ଆମେ ଜାଣିପାରିଲି, ମାନେ ଜାଣିଲି କିଏ ନେଇଛି, କିନ୍ତୁ ତ ଯେହେତୁ ସାମ୍ନାରେ ତ ସେ ଲୋକ ସହିତ ଦେଖା ହେଲାନି, ଦେଖା ହେଇଥିଲେ ହୁଏତ ତାଙ୍କୁ ତା କଥା ବୁଝିପାରିଥାନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ଏ ଜମିଟା ବାପା ମା କିଣିଥିଲେ। ଯେହେତୁ ବାପା ରିଟାୟାର୍ଡ଼ ପରେ ଏଠି ଯେହେତୁ ଚାରିଆଡ଼େ ସବୁ ପନିପରିବା ଚାଷ ହେଉଛି, ଏଠି ପନିପରିବା ଚାଷ କରିକି ଆଉ ସେ ଆମର ମାନେ ତାଙ୍କର ଅବସର ପ୍ରାପ୍ତ ବୟସକୁ କାଟି ଦେଇଥାନ୍ତେ, ସବୁ ହେଲା। ତ ସେତେବେଳେ ଏଇଠି ଦେଖନ୍ତୁ, ଏପଟେ ଯେତେବେଳେ ହେଲା ଆମର ଏପଟେ ବାଇଗଣ ପନିପରିବା ସବୁ ଚାଷ ହେଉଥାଏ। ଆଉ ଚାଷ ସମୟରେ ସବୁ ବାଡ଼ ଭିଡ଼ାଉଥାଏ ଗାଈ ଗୋରୁ ଖାଇଦେବା ପାଇଁ, ସବୁ ଚାଷ ହେଉଥିଲା। ଆଉ ସାଇଡ଼୍ରେ ଏପଟେ ମୋ ଆଈ ସବୁ ଯେହେତୁ ନନା ସବୁବେଳେ ଆମ୍ବ ରଖନ୍ତି, ତ କଲମୀ ଆମ୍ବ ରଖିଥିଲେ। ସେ କଲମୀ ଆମ୍ବ ମୋର ମନେ ଅଛି, ମୋର ସ୍କୁଲିଂ ଟାଇମ୍ ବେଳେ, ମାନେ ସେ ପିଲାଦିନ ସମୟରେ ଆମେ ସବୁ ଆସୁଥାଉ ଏଠି। ଯେହେତୁ ଫୁଟି କାକୁଡ଼ି, ବାଇଗଣ, ଭେଣ୍ଡି ଫେଣ୍ଡି ଏମିତି ସବୁ ଚାଷ ହେବ, ତ ଆମେ ଆସୁ କାକୁଡ଼ି ଫାକୁଡ଼ି ଖାଇବା ପାଇଁ। ତାପରେ ଆଈ ଏପଟେ କ'ଣ କଲମୀ ଆମ୍ବର ସବୁ ଟାକୁ ଗୁଡ଼ାକ ନେଇକି ଆସିକି ସେ ବାଡ଼ ସାଇଡ଼୍ରେ ସବୁ ପୋତୁଥିଲା, ମାନେ ଆମ୍ବ ଗଛ ହେବ ବୋଲି। ତ ସେତେବେଳେ ନନା ଆଇକି କେତେ ପାଟି କରିଥିବେ, ଏଠି ମାନେ ପନିପରିବା ଚାଷ ହେବ, ତୁମେ ଆମ୍ବ ଗଛ ଲଗାଉଛ, ଆମ୍ବ ଗଛ ବଡ଼ ହେଲେ ସେଠି ମାଙ୍କଡ଼ ରହିବ, ପନିପରିବା ଖାଇବ, ସବୁ ପାଟି କରୁଥିଲେ। ଫିର୍ ବି ଆଈ ନ ଶୁଣିକି ଦୁଇ ଚାରିଟା ଲଗେଇଥିଲା, କିନ୍ତୁ ଗୋଟେ ହିଁ ଆମ୍ବ ଗଛ ହେଇଥିଲା ସେଇଟା। ଆଉ ଏ ଆମ୍ବ ଗଛଟା ଆଜି ଯାଏଁ ପୁରା ବଡ଼ ହେଇକି ପୁରା ଫଳ ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, ବାପା ମା ସବୁ ଏଠି ମାନେ ଖାଲ ଜମି ଥିଲା ଆମର ଏଠି, ତ ଏଠି ସେ ମାଟି ବାଲି ପକେଇକି ସବୁ ମାନେ ଠିକ୍ ସେ ଚାଷ ହେବ ବୋଲି ସବୁ ପକେଇଲେ। କିନ୍ତୁ ନା ବାପା ରହିଲେ, ବାପା ତ ଚାଲିଗଲେ, ତାପରେ ବୋଉ ବି ଚାଲିଗଲା, ନନା ବୋଉ ପଳେଇଲେ, ତାପରେ ମାନେ ସେ ଆଗରୁ ଆଇମା ବି ଚାଲିଗଲା। ମାନେ ଏବେ ଦେଖନ୍ତୁ ସମସ୍ତେ ପଳେଇଲେ, ନା ନନା ବୋଉ ରହିଲେ ନା ଆଇମା ରହିଲା, କେହି ବି ରହିଲେନି। କିନ୍ତୁ ଆଇମା ଲଗେଇଥିବା ଗଛଟି ଆଜି ଯାଏଁ ଥିଲା, ଆଉ ଆମ୍ବ ବି ଆସିଥିଲା। ଗୋଟେ ଥର ମାନେ ପୂର୍ବ ଥର ଗୋଟେ ବର୍ଷ ହେଉଛି ଭାଣିଜୀ କହିଲେ କି ଯିବା ଆମ୍ବ ନେଇକି ଆସିବା। ତ ମୁଁ କହିଲି ଆମ ଆମ୍ବ ଗଛ ଯଦି ଆମ୍ବ ଆଇଥିବ ତାହେଲେ ଯିବା ଆଣିବା। ମୁଁ ସେମାନଙ୍କୁ ଭଣ୍ଡେଇ ଦେଉଥିଲି, କିନ୍ତୁ ଆସୁ ଆସୁ ଦେଖିଲା ବେଳକୁ ସତରେ ଆମ୍ବ ଥିଲା। ଯେତେବେଳେ ଗଛ ଭିତରକୁ ପହଞ୍ଚିଲୁ, ମାନେ ଭିତରେ ପଶିଗଲୁ, ତ ବହୁତ ଗୁଡ଼ାଏ ଆମ୍ବ ନେଇଥିଲୁ। ପୁଣି ଏ ବର୍ଷ ବହୁତ ଆମ୍ବ ଆସିଥିଲା, ପ୍ରାୟତଃ ସବୁ ଚୋରି ହେଇଗଲା। ମାନେ ମୁଁ ଭାବିଥିଲି ନେକ୍ସଟ ଟାଇମ୍ ଗୋଟେ ବ୍ଲଗ୍ କଲେ ଆମ ଆମ୍ବ ଗଛ ଆମ୍ବ କେତେ ତୋଳୁଛୁ କ'ଣ ସବୁ ଦେଖେଇବି ଗୋଟେ ଦୁଇ ଦିନ ଭିତରେ। ଯେହେତୁ ସାନ ଭାଇର ଟିକେ କାମ ଥିଲା, ସେ ବ୍ରହ୍ମପୁର ପଳେଇଥିଲା, ଆଉ ଆଜି ଆସିଲା, ଆମେ କାଲି ତୋଳିଥାନ୍ତୁ, କିନ୍ତୁ ଆଜି ହିଁ ଚୋରି ହେଇଗଲା। ତା ଆଗରୁ ଅଳ୍ପ ଅଳ୍ପ ଚୋରି ହେଇଥିଲା, ପିଲାମାନେ କିଏ କେତେବେଳେ ଆଗେ ନେଉଥିଲେ, କିନ୍ତୁ ଏ ଜମି ଯାହାଠୁ କିଣା ହେଇଛି ସେ ହିଁ ଲୋକ ହିଁ ନେଇଛନ୍ତି ବୋଲି କହୁଛନ୍ତି। କ'ଣ କରିବା, ମୋ ହାତରେ ତ ପ୍ରୁଫ୍ ନାହିଁ। ପ୍ରୁଫ୍ ଯଦି ଥାଆନ୍ତା ତାହେଲେ ସେ ଲୋକ ନିହାତି ଯେତିକି ଆମ୍ବ ଏଠି ସେ ତୋଳିଛି ତାକୁ କହିଥାନ୍ତେ ଘରେ ନେଇକି ଥୋଇବୁ ପୁଣି ଯିବୁ, କିଛି ବି କରିହେଲାନି। ତ ଚାଲ ଆଉ ଡେରି ନ କରି ଦେଖିବା ଆମ୍ବ ଦୁଇ ଚାରିଟା କେଉଁଠୁ କେମିତି ଗୋଟେ ଛୋଟିଆ ବାଡ଼ି ନେଇକି ତୋଳିବା, ଯିବା ଚଟଣି କରିବା। ଆଉ କାଲି ଟୋଟାଲି ଯାହା ବାକି ବଳକା ଆମ୍ବ ଅଛି ଏତିକି ବି ନେଇଯିବା, ନହେଲେ ଏତିକି ଯଦି ଛାଡ଼ିଦେବି ନା ଆଉ କିଛି ଦିନ ଗଲେ ଏତିକି ବି ରହିବନି, ଆମ ଭାଗକୁ ଆଉ କିଛି ମିଳିବନି। ତ ସାଙ୍ଗମାନେ ଚାରିଟା ତୋଳି ଦେଇଛି। ତ କାଇ ପ୍ରବଳ ଏଠି ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ତିନିଟା, ଆଉ ଗୋଟେ କୋଉଠି ପଡ଼ିଲା, ଆଉ ଗୋଟେ କୋଉଠି ପଡ଼ିଗଲା ପାଉନି। ଏପଟେ ପୁରା କାଇ। ତ ଏତିକି ନେଇକି ଯିବା, ଚାରିଟା ପାଞ୍ଚଟା ଆମ୍ବ ନେଇକି ଯିବା। ପାଞ୍ଚଟା ଆମ୍ବରୁ ଏପଟେ ତିନିଟା ଅଛି, ଏପଟେ ଗୋଟେ ଚଞ୍ଚା ହେଲାଣି, ଏପଟେ ଗୋଟେ ଚାଞ୍ଚି। ପାଣିରେ କିଆଁ ପକେଇ ରଖୁଛୁ ନା ସିଝେଇଥିଲୁ?
ନାଇଁ, କଳା ହେଇଯିବ।
ଆଉ ସେପଟେ ଶୁଖିଲା ଲଙ୍କା ଭଜା ହଉଛି।
କେତେବେଳେ ଚାଞ୍ଚି ଦେଲଣି ତ?
ବନ୍ଦ କରୁନୁ, ବାସ୍ନା ହେଲାଣି, ଛିଙ୍କ ପଳେଇ ଆସିବ।
କରିଦେଲଣି। ରାଗ ହେଇଗଲା ସେତିକି।
ଶୁଖିଲା ଲଙ୍କା, ବର୍ତ୍ତମାନ ଶିଳରେ ଶୁଖିଲା ଲଙ୍କା ବଟା ହଉଛି। ଏପଟେ ସବୁ ଆମ୍ବ କଟା ଅଛି। ଲୁଣ ଆଉ ବାଟି ସାରିଲେ ପକେଇଲେ ହବନି?
ଆଉ ପାଣି ପକେଇକି ଆଣି ତ ବାଟି ବାଟି ପକେଇ।
ଅଳ୍ପ ଲୁଣ ଆଉ ଅଳ୍ପ ଚିନି।
ବାଟି ଦେଇ ବାଟି ଆ ପାଣିରେ ତ ଅଠା ହେଇକି ଆଉ କଣ ଖାଇବ?
ହେଲା କମ୍ପ୍ଲିଟ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ୍ବ ଚଟଣି। ଟେଷ୍ଟ ତ ହେଇଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ।